ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ପରିପ୍ରେକ୍ଷୀରେ ସଫଳତାର ସହ କ୍ୱାରେଣ୍ଟାଇନ୍ ଅବଧି ସମ୍ପୂର୍ଣ୍ଣ କରିଥିବା ଓଡ଼ିଶା ଫେରନ୍ତା ପ୍ରତ୍ୟେକ ପ୍ରବାସୀଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏହି ଘୋଷଣା ଅନୁଯାୟୀ ଏଯାବତ୍ କ୍ୱାରେଣ୍ଟାଇନ୍ ଶେଷ କରିଥିବା 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ବାବଦରେ ପ୍ରଦାନ କରାଯାଇଛି। ଏହି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। କୋଭିଡ-19 ପରିସ୍ଥିତିରେ ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ବୁଣାକାର ଏବଂ କାରିଗରମାନଙ୍କର ଅର୍ଥନୈତିକ ସ୍ଥିତିକୁ ଦୃଢ଼ କରିବା ପାଇଁ ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ ସ୍ଥିତ ଅର୍ବାନ ହାଟର ବିକାଶ କରାଯିବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅର୍ବାନ ହାଟଗୁଡ଼ିକରେ ବୁଣାକାର ଓ କାରିଗରମାନେ ବର୍ଷସାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସିଧାସଳଖ ଘରୋଇ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କୁ ବିକ୍ରି କରିପାରିବେ। ଏହା ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ରଜ ପର୍ବ ପାଳନ ଅବସରରେ ସରକାରଙ୍କ ତରଫରୁ ଓଡ଼ିଶାବାସୀଙ୍କୁ କେତେକ ପରାମର୍ଶ ଦିଆଯାଇଛି। ଦୋକାନୀମାନେ ସର୍ବଦା ମାସ୍କ ପିନ୍ଧି କାରବାର କରିବେ। ଗ୍ରାହକମାନଙ୍କୁ ମଧ୍ୟ ବିନା ମାସ୍କରେ ଦୋକାନ ମଧ୍ୟରେ ପ୍ରବେଶ କରିବାକୁ ଦେବେ ନାହିଁ। ନଗଦ କାରବାର ନ କରି ଯଥାସମ୍ଭବ ଡିଜିଟାଲ ମାଧ୍ୟମରେ ଅର୍ଥ ଦେଣନେଣ କରିବେ। କପଡ଼ା ଦୋକାନୀମାନେ ମଧ୍ୟ ନିଶ୍ଚିତ ଭାବରେ ଗ୍ଲୋଭ୍ସ ପିନ୍ଧିବେ। ଗ୍ରାହକମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି କିଣାକିଣି କରିବେ। ପୌର କର୍ତ୍ତୃପକ୍ଷ ଏବଂ ପୋଲିସ ଦୋକାନ ବଜାର ଉପରେ ନଜର ରଖିବେ ଏବଂ ଯେଉଁଠି ଅଯଥା ଭିଡ଼ ଏବଂ କୋଭିଡ-19 ନିୟମର ଉଲ୍ଲଂଘନ ହେଉଥିବ, ସେଠାରେ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଗାମୀ ରଜ ଉତ୍ସବକୁ ଦୃଷ୍ଟିରେ ରଖି 12 ଜୁନ୍ ଶୁକ୍ରବାର ଦିନ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରେ ଲାଗୁ ହେବ। ଏହାଦ୍ୱାରା ଲୋକମାନେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ କିଣାକିଣି କରିପାରିବେ। ରଜ ପର୍ବ ପାଇଁ କିଣାକିଣି ଫାଙ୍କା ସମୟରେ କରିବାକୁ, ଗହଳି ଥିବା ଦୋକାନ ବଜାରକୁ ନ ଯିବାକୁ, ଶୁକ୍ରବାର ସନ୍ଧ୍ୟାକୁ ଅପେକ୍ଷା ନକରି ପୂର୍ବରୁ କିଣାକିଣି ସାରିବାକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହି କିଣାକିଣି ସମୟରେ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ ହେଲେ ଜରିମାନା ଆଦାୟ କରାଯିବ। ଆଦିବାସୀ ହଷ୍ଟେଲ ନିମନ୍ତେ ଆଇଏସ୍ଓ ମାନ୍ୟତା ପାଇବାରେ ଓଡ଼ିଶା ଦେଶର ସର୍ବପ୍ରଥମ ରାଜ୍ୟ ଭାବେ ବିବେଚିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେଉଁଝର ଜିଲ୍ଲାର 156ଟି ହଷ୍ଟେଲ ଏବଂ ସମ୍ବଲପୁର ଜିଲ୍ଲାର 90ଟି ହଷ୍ଟେଲର ଭିତ୍ତିଭୂମି ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତନ୍ମଧ୍ୟରୁ ଯୋଗ୍ୟ ବିବେଚିତ 44ଟି ଆଦିବାସୀ ହଷ୍ଟେଲକୁ ଆଇଏସ୍ଓ ମାନ୍ୟତା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 5,22,148 ଜଣ ଫେରିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3498ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 112 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 1131 ରହିଛି। 2354 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ।